ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ବାହୁଡ଼ା ଯାତ୍ରାରେ ଆମେ ଆଜି ପଣସଟି ଖାଇବା ପାଇଁ ଆଜ୍ଞା ବହୁତ ଇଚ୍ଛା ହେଲା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ବାଦଲ ବାବୁଙ୍କର ପଣସ ଗଛ। କେତେ ସୁନ୍ଦର ପଣସ, କ୍ୟାମେରାମ୍ୟାନକୁ ଫୋକସ୍ କରିବି, କେତେ ସୁନ୍ଦର ସୁନ୍ଦର ପଣସ ଆଜ୍ଞା। ବର୍ଷା ଦିନେ ଆଷାଢ ମାସରେ ଯେତେ ମହାପ୍ରଭୁ ରଥଯାତ୍ରା ହୁଏ, ବାହୁଡ଼ା ଯାତ୍ରା ହୁଏ, ଆଜି ହେଉଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରାରେ ତାଳ ବରା ଟିକେ ଖାଇବା ପାଇଁ ଆଉ ପଣସ ଟିକେ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଦେଖିପାରୁଥିବେ କେତେ ସୁନ୍ଦର ପଣସ ଆଉ ମିଠା ପଣସ, ମୁଁ ଆଗରୁ ଖାଇଛି ମଧ୍ୟ ଜାଣିଛି। ଆଉ ଏଠି ଆମର ସବୁ ଏଠି ଦିଦିମାନେ ଅଛନ୍ତି। ଜୟ ଜଗନ୍ନାଥ। ପଣସ କେମିତି ଟିକେ କୁହନ୍ତୁ, ଏଇଟା କ୍ୟାମେରା ଟିକେ ଅନନ୍ତୁ। କୁହ।
ପଣସ ତ ବହୁତ ମିଠା, ସେଥିପାଇଁ ଆମେ ଗଛରେ ଅଛୁ, ଦେଖୁଛୁ ପଣସ ପାଚିଛି କି ନାହିଁ। ଆଉ ପଣସ ଖାଇବା ପାଇଁ ବହୁତ ଇଚ୍ଛା ଅଛି, ଆଉ ପାରିଲେ ଗୋଟେ ଖାଇଲେ ତା ମଜାଟା ଜାଣନ୍ତୁ। ଆଉ
ଧନ୍ୟବାଦ। ଯାହା ହଉ, ପଣସଟି ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା। ତେଣୁକରି ଦିଦିଙ୍କର କହିବା କଥା ଯେ ପଣସ ଗଛ ମୂଳେ ଅଛନ୍ତି ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ପଣସଟି ପାଚିଥାଏ ନିଶ୍ଚିତ ଖାଇବେ, ପ୍ରତିଜ୍ଞା ନେବେ। ନା କଣ?
ମୋ ନାଁ ସତ୍ୟଭାମା ଜେନା, ମୋ ଘର ହେଉଛି ଝିଣ୍ଟିପାଳ। ଆମ ଦିଦି ଘର ପଣସ ଖାଇବାକୁ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ବି। କିନ୍ତୁ ଆଜି ଯାତ୍ରାରେ ତାଙ୍କ ଘରକୁ ଆସିକିରି ପଣସ ଖାଇବା ପାଇଁ ଇଚ୍ଛା କରିଛୁ।
ଆଉ ବାସ୍ନା ବି ହଉଛି, ଆମେ ଏପଟେ ଯାଉଥିଲୁ, ସତ କଥା କହୁଛି, ଆଉ ପଣସଟା ଭଲ ଖାଇବା ପାଇଁ
ବହୁତ ବହୁତ ଟେଷ୍ଟ, ବହୁତ ମିଠା ବି।
ହଁ, ମୁଁ ଆଶା କରୁଛି କି ପଣସଟି ଯଦି ମିଳିବ ନିହାତି ଆମେ ଖାଇବା ସମସ୍ତେ।
ସମସ୍ତେ ଖାଇବା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।